ଟପିକ୍ କିଛି ଅସୁବିଧା ନାହିଁ, ଟପିକ୍ କହୁଛି। ନମସ୍କାର ବନ୍ଧୁଗଣ। ଟପିକ୍ ସବୁବେଳେ ଥିବ ବୋଲି କିଛି ମାନେ ନାହିଁ। ଆଜି ବିନା ଟପିକ୍ରେ କିଛି ଭିଡ଼ିଓ ବନେଇଲେ କ'ଣ ଅସୁବିଧା? ଛାଡ଼ନ୍ତୁ ନା, ଆଜି ବନେଇଦେବା, ଟପିକ୍ ରଖିଦେବା, କିଛି ଅସୁବିଧା ନାହିଁ। ସମ୍ପର୍କ କାହା ସହିତ କ'ଣ ରଖିବେ ଆଉ କେମିତି ମୋର ଥିଲା, ମୋ ବ୍ୟକ୍ତିଗତ କଥା ଆପଣମାନଙ୍କୁ କହୁଛି। ମୁଁ ବଳରାମ, ଜୟ ଜଗନ୍ନାଥ, ନମସ୍କାର। ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ସମ୍ପର୍କ ଦୁନିଆ କମ୍ ବୟସରେ କେମିତି ଦେଖିଲି, ଶିଖିଲି କ'ଣ। ଚାଲନ୍ତୁ, ଛାଡ଼ନ୍ତୁ ନା, ବୁଲାବୁଲି କରିକି ଦେଖିବା। ଡିସ୍କସନ୍ କରୁଛେ ଆମେ ସମ୍ପର୍କ ବିଷୟରେ। ତ ସମ୍ପର୍କ ଫାଷ୍ଟ ଯୋଡ଼ି ହୁଏ, ତାପରେ ଗୋଟେ ସମୟ ଆସିଲେ ବିଗିଡ଼ିଯାଏ। ଏହା ହେଉଛି ମୋ ବ୍ୟକ୍ତିଗତ କଥା କହୁଛି ଯେ କାହା ସହିତ ଏତେ ବି ସମ୍ପର୍କ ଭଲ ମୋର ନାହିଁ, କାରଣ ମୋ ହରକତ ଯୋଗୁଁ। ମୁଁ ପାଗଳ ଭଳିଆ ହରକତ କରେ, ଜାଣିଛନ୍ତି ତ ଆପଣମାନେ, ଦେଖୁଛନ୍ତି। କେତେବେଳେ ପାହାଡ଼କୁ ନେଇକି ଯାଉଛି, କେତେବେଳେ ଚାକିରି ଛାଡ଼ି ଦେଉଛି, କ'ଣ କରୁଛି ନିଜେ ବି ଜାଣିପାରୁନି। କିନ୍ତୁ ଏତିକି ସବୁଠି ମୂଳ ଲକ୍ଷ୍ୟ ହେଉଛି ମୋର ବହୁତ କିଛି ପଇସା ଦରକାର, ଗରିବମାନଙ୍କୁ ହେଲ୍ପ କରିବାର ଇଚ୍ଛା ଅଛି, ଆଉ ମା ବାପାଙ୍କୁ ସମ୍ଭାଳିବାର ଅଛି, ଦୁଇଟା ଆଗ। କାରଣ ଏସବୁ ଜିନିଷ ମୋର ଆଉ କିଶୋର ଥିଲା ଇଚ୍ଛା, ଆଉ ଏଥିପାଇଁ ମୁଁ ସବୁଦିନ କିଛି ନା କିଛି ଲଢ଼ୁଛି। ଆଉ ମୋ ଲଢ଼ିଆ ଜୀବନରେ ଯାପନରେ ଛାଡ଼ ନା, ଏମିତି ହିଁ ଚାଲିଛି। କିନ୍ତୁ ସବୁଠି ମୂଳରେ ଗୋଟିଏ ଅସୁବିଧା କରୁଥିଲା ସମ୍ପର୍କ। ସମସ୍ତ ସହିତ ଭଲ ସମ୍ପର୍କ ଥିଲା, ସମସ୍ତେ ମୋତେ ଭଲ କହିବେ ବୋଲି ସେଇ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ମୁଁ ସମସ୍ତଙ୍କୁ ଡରି ଡରି ରହୁଥିଲି ଯେ ନା, ମୁଁ ଭିଡ଼ିଓଗ୍ରାଫି କରିବିନି। ଲୁଚି ଲୁଚି ଭିଡ଼ିଓ ୟୁଟ୍ୟୁବରେ ବନାଏ। 2019ରୁ ମୋର ଇଚ୍ଛା ଥିଲା ଯେ ୟୁଟ୍ୟୁବର ବନେଇବାର। 2024ରେ ସିନା ମୁଁ ଏତେ ସବୁ ବଢ଼ିଆ ସେ କରୁଛି, କିନ୍ତୁ 2019 ବେଳକୁ ମୁଁ କିଛି ନଲେଜ୍ ଜାଣିନଥିଲି, ମୋ ପାଖରେ ଏତିକି ଜିନିଷ ବି ନଥିଲା। ଆଉ ଆଜି ଯେତେବେଳେ ସବୁକିଛି ଅଛି, ଘରେ ତଥାପି ବିଶ୍ୱାସ କରନ୍ତିନି ଯେ ହଁ ୟାର, ଏଥିରୁ କିଛି ପଇସା ମିଳିବ କିମ୍ବା ଏଥିରେ ମୋ କ୍ୟାରିୟର ହେଇପାରିବ। ଏଇଟା ସତ କଥା, କ୍ୟାରିୟର ବହୁତ ଡେଞ୍ଜରରେ ଅଛି। ୟୁଟ୍ୟୁବରୁ କିଛି ପଇସା ଇନକମ୍ ହେଉନି ଯେହେତୁ, କ୍ୟାରିୟର ମାନେ ସମସ୍ତେ ତ କହିବେ ନା ସ୍ପଏଲ୍ କରିସାରିଲୁଣି। ତ ସବୁଠାରୁ ବେଟର୍ ହେବ କିଛି ଛୋଟିଆ ମୋଟିଆ ଜବ୍ କରିକିନା ସବୁଆଡ଼କୁ ଦେଖିବାର ଅଛି, କାରଣ ଘରେ ପଇସା ପତ୍ର ସବୁଆଡ଼କୁ ଦେଖିବାକୁ ପଡ଼ୁଛି। ଛାଡ଼ନ୍ତୁ, ମୁଁ ତିନିଥର କହିଲିଣି, କିନ୍ତୁ ତଥାପି ସମ୍ପର୍କ ବିଷୟରେ ଡିସ୍କସନ୍ କରିପାରୁନି। ଏଇଆ ହେଉଛି ମୋର ସମ୍ପର୍କ ଯୋଗୁଁ ଅସୁବିଧା ହେଇଥିଲା। ଆମ ସମ୍ପର୍କ ଯୋଗୁଁ ଆଜି କିଛି ବି କରିପାରିନଥିଲି, ସବୁବେଳେ ଡରି ଡରି ରହିଥିଲି ଯେ ହଁ, କିଏ କ'ଣ ମୋତେ ଖରାପ ଭାବିବ। ଆଉ ଏତିକି ମନେ ରଖିଥାନ୍ତୁ। ଆଉ ଟିକେ ଡିସ୍କସନ୍ କରିବା, ତାପରେ ଏଣ୍ଡ କରିବା ଭିଡ଼ିଓକୁ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ଆପଣଙ୍କ କର୍ମସ୍ଥଳୀରେ କେବେ ଲାଜ କରନ୍ତୁନି। ସମ୍ପର୍କ ବିଗିଡ଼ିବନି ଆଉ ଆପଣ ବି ଠିକ୍ ରହିବେ। ଆଉ ଟିକେ ଡିସ୍କସନ୍ କରିବା। ହଁ, ଆହୁରି ମଧ୍ୟ କହୁଛି, ଏବେ କିଛି ନୂଆ ସମ୍ପର୍କ ମୁଁ ଯୋଡ଼ିଥିଲି, ତ ତାକୁ ବି ଭାଙ୍ଗିବା ପାଇଁ ମୁଁ ଚାହୁଁଛି, କାରଣ ସତରେ ମୁଁ ପାଗଳ ଭଳିଆ ହରକତ କରୁଛି ଆଉ ସେ ସମ୍ପର୍କ ବି ଦିନେ ଦିନେ ଭାଙ୍ଗିଯିବ, ଏଇଟା ମୁଁ କନଫିଡେନ୍ସରେ କହୁଛି। କାରଣ ସେ ମୋତେ ଦିନେ ଦିନେ ଖରାପ ଭାବିବେ। ସମ୍ପର୍କ କିଛି ସାନ ଭାଇ କିମ୍ବା ଏଇସବୁ ମାନଙ୍କ କଥା କହୁଛି, କାରଣ ପୁଣି ଗଢ଼ି ତୋଳିଥିଲି ନା, ତ କାହାର ନଜର ତ ଲାଗିନି, କିନ୍ତୁ ମୁଁ ସେ ସବୁ ସମ୍ପର୍କ ରଖିକିନା ଚଳିପାରିବି ନାହିଁ, କାରଣ ମୋର ଏମ୍ ଆଣ୍ଡ ଗୋଲ୍ ବହୁତ ବଡ଼। ମୁଁ କିଛି ବଡ଼ କରିବା ପାଇଁ ଚାହୁଁଛି। କ'ଣ ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ ଏମିତି ପାଗଳାମି ହରକତ, ଆଉ କିଛି ନାହିଁ। ସେଥିରୁ କିଛି ପଇସା ଇନକମ୍ ଦିନେ ଦିନେ ହେବ। ଯାହା ମୁଁ କରିପାରୁଛି ସେ କେହି କରିପାରିବେନି ବୋଲି ମୁଁ ଜାଣିଛି। ଆଉ ମୁଁ ସେଇ କର୍ମ କରି କିଛି ନା କିଛି ରୋଜଗାର କରିବା ପାଇଁ ଦିନେ ଦିନେ ସମ୍ଭବପର ହେଇପାରିବି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ମୁଁ କାମ ସହିତ ସବୁବେଳେ କରିବି। ମୋ ଜବ୍ ଛାଡ଼ିବିନି କିମ୍ବା ଏଇ ୟୁଟ୍ୟୁବ୍ ବି ଛାଡ଼ିବିନି। ୟୁଟ୍ୟୁବ୍ରୁ କେତେ ବି ହେଉନା କାହିଁକି ଇନକମ୍। ଆଉ ହଁ, ସବୁବେଳେ ସତ ପଥରେ ଚାଲିଛି, ଚାଲିବି। କୌଣସି ବିନା କାରଣରେ କାହାକୁ ହର୍ଟ କଲା ଭଳିଆ କର୍ମ କଲେ ଭଲ ନୁହେଁ। ବାସ୍, ମୁଁ ଏନୁକା କରୁଛି ଗୋଟିଏ, ମୋ ନିଜ ସହିତ ଯେତେ ଟର୍ଚର୍ କରିପାରିବା କଥା ମୁଁ କରୁଛି। କାରଣ ମୁଁ ଯଦି ଭୁଲ କାମ କରିଥିଲି, ଚାଲନ୍ତୁ ଆଉ ଟିକେ ଦେଖିବା। କିଛି ଜିନିଷ ରହସ୍ୟ ରହସ୍ୟ ରହିକି ରହିଯାଉ, ବୁଝିଲେ? ଅରିଜିନାଲ୍ ଜିନିଷକୁ ମୁଁ ଦେଖାଉନି, ବାର୍ତ୍ତାଳାପ କରୁଛି ମୋ ନିଜସ୍ୱ ଜୀବନ, କିନ୍ତୁ କହୁନି। କହିଲେ ଜାଣିଲେ କ'ଣ ହେବ? ତାଙ୍କ ଇଜ୍ଜତ ସରିବ, ମୋ ଇଜ୍ଜତ ସରିବ, ଆଉ ମୁଁ ମାଡ଼ ବି ଖାଇପାରେ। କାରଣ ଘରୁ ଯେତେବେଳେ ସପୋର୍ଟ ମିଳୁନି ନା, ନିଶ୍ଚିନ୍ତ ମାଡ଼ ଖାଇବାଟା ଯୋଗ୍ୟ ମୁଁ। ଛାଡ଼ନ୍ତୁ ସେସବୁ ଜିନିଷ ନୁହେଁ, କାରଣ ସମ୍ପର୍କ ତ ମୁଁ ସମସ୍ତଙ୍କ ପାଇଁ ଖରାପ କାମ କରିଛି, କାହାକୁ କ'ଣ କରିଛି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କ ପାଇଁ ଖରାପ ଚିନ୍ତା କରିଛି ମୋତେ ଲାଗୁଛି। ସମସ୍ତଙ୍କୁ ଭଲ ଚିନ୍ତା କଲେ ଖରାପ ଲାଗେ। ସମୟ ସମୟର କଥା, ଯେତେ ଚେଷ୍ଟା କଲି ଯେ ହଁ ମୁଁ ଭଲ ହେଇକିନା ଆପଣମାନଙ୍କୁ କିଛି ହେଲ୍ପ କରିବି, କେବେ ବି ନାହିଁ, ହେଇପାରିନି କି ହେଇପାରିବନି। ଏ ଗାଁଠୁ ଦୂରେଇ ଗଲେ ଭଲ, କାରଣ ଜାଣିବେ ମୁଁ କିଏ ଆଉ ମୁଁ କ'ଣ କରିପାରେ। ବାସ୍, ଏଠେ ଜଣେଇ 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 ସମୟ ନଷ୍ଟ କଲେ କ'ଣ ଲାଭ? ହଁ, ଗାଁରେ ନିଶ୍ଚିତ ଦିନେ ଦିନେ କେଉଁଠି ନା କେଉଁଠି ମୋ ସହର ତୋଳିବି, ଯେଉଁଠି ଯେତେବେଳେ ମୋ ପାଖରେ ପଇସା ହେବ। ବାସ୍, ସମୟ ତ ଅତିବାହିତ ନକରି କର୍ମ ଉପରେ ବିଶ୍ୱାସ ରଖେ ବୋଲି ମୁଁ ସବୁବେଳେ କହିଛି, ତ ସେଥିପାଇଁ କର୍ମ କରୁଛି। ଘରେ କିଛି ପଇସା ଦେଲେ ୟାର କ'ଣ ଡିସ୍କସନ୍ କରୁଛି, ଛାଡ଼ନ୍ତୁ। ହଁ, ସମ୍ପର୍କ ଯାହା ସହିତ ଗଢ଼ି ତୋଳିଲି ସେ ସବୁବେଳେ ଭାଙ୍ଗିଗଲା, ଯାହା ସହିତ ବି। କାରଣ ଭଗବାନ ଏଇଆ ବୋଧେ ଚାହୁଁଛନ୍ତି ମୁଁ କାହା ସହିତ ଭଲ ସମ୍ପର୍କ ନ ରଖେ କିମ୍ବା ମୁଁ କାହା ସହିତ ଅଧିକ ଦିନ ଚଳିପାରିବିନି। ଆଉ ଖୁସିର କଥା ଏଇକି ଯେ ମୋଠୁ ସମସ୍ତେ ଦୂରେଇ ଦୂରେଇ ରୁହନ୍ତି, କାରଣ ମୁଁ ପାଗଳ ଭଳିଆ ହରକତ କରେ। ମୋ ସହିତ ଅଧିକ ସାଙ୍ଗ ହେବାକୁ ଚାହାନ୍ତିନି, କାରଣ ମୁଁ ହେନ୍ତା ପାଗଳାମି ହରକତ କରେ। ଆଉ ମୁଁ ସତରେ ପାଗଳ। କାହିଁକି? କାରଣ ଲୋକମାନଙ୍କ ହିତରେ କିଛି କାମ କରିବା ପାଇଁ ଚେଷ୍ଟା କଲି, ଆଉ ଏକୁଟିଆ ହିଁ ସବୁ କିଛି କରୁଛି। ବାପା ମାଆଙ୍କ କଥା ମାନୁନି, ଘର ଲୋକ କେହି ସେଥିପାଇଁ ମୋ କଥା ଶୁଣନ୍ତି ନାହିଁ। ତ ସମ୍ପର୍କ ଯାହା ବି ହେଉନା କାହିଁକି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତ ଆମେ କହିଛେ ଦିନେ ନା ଦିନେ। ବାସ୍, ସମସ୍ତଙ୍କୁ ଭଲ କହିବା, ଆମେ ଖରାପ ମାନେ ମୁଁ, ଆମେ ଦୁଇ ଜଣ ହେଲା, ଆମେ ଖରାପ, ଆମେ ସମସ୍ତଙ୍କଠୁ ଦୂରେଇ ଯିବା। ଜୟ ଜଗନ୍ନାଥ, ରହିଲି। ସମ୍ପର୍କ ସମସ୍ତଙ୍କ ତ ଭଲ ସହିତ ରହୁ। ବାସ୍, ତମେ ଭଲ, ମୁଁ ଭଲ, ମୁଁ ମୋ ଜାଗାରେ ଭଲ, ତମେ ତମ ଜାଗାରେ ଭଲ। ଦୁନିଆ ଏମିତି। ସମ୍ପର୍କ କାହା ସହିତ ମୋର ରଖିବାର ନାହିଁ, ସମସ୍ତେ ମୋର ଭଲ ସମ୍ପର୍କ ଅଛି। ବାସ୍, ତମେ ତମ ଜାଗାରେ ଭଲ, ମୁଁ ମୋ ଜାଗାରେ ଭଲ, ବାସ୍, ଆଉ କିଛି କହୁନି। ମା ବାପା ଖରାପ ଭାବିବେ, ମୋତେ ମନ ଦୁଃଖ କରୁଛନ୍ତି ସବୁଦିନେ, ତାଙ୍କ ଚିନ୍ତା ଭଲ ରହୁନି ଯେ ହଁ କିଛି ମୁଁ କରୁଛି ଯାହା ବି ସେଥିରୁ କିଛି ଦୁଇ ପଇସା ମିଳିବ। ବୁଝେଇକି ଲାଭ ନାହିଁ, ତାଠୁ ଭଲ କର୍ମ କଲେ ଭଲ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।